ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯାହା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ସେଥିରେ ବାଚସ୍ପତି ରାଜି ହେଇଛନ୍ତି, କିନ୍ତୁ ବାଚସ୍ପତି କହିଲେ ରିପୋର୍ଟର ନାହାନ୍ତି ସେଇ ଭାଷାରେ ରେକର୍ଡ କରିବା ପାଇଁ, ତାକୁ ନିଯୁକ୍ତି କରିବା ପାଇଁ ପଦକ୍ଷେପ ସେ ନେବେ ବୋଲିକିରି କହିଛନ୍ତି। କିନ୍ତୁ କୋଶଳୀ ଭାଷାର ରିପୋର୍ଟର ନଥିଲେ ମଧ୍ୟ ଆଗରୁ ବ୍ୟବସ୍ଥା ଥିଲା, ରେକର୍ଡ ହେଉଥିଲା। ଅତଏବ ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ଏ ଦୁଇଟା ନୂଆ ଜିନିଷ ଯୋଗ କରାଯାଇଛି।
ଆସନ୍ତାକାଲି ଯୋଉ ଅଧିବେଶନ ହବ, କୋଶଳୀ ଭାଷାରେ ଚାହିଁଲେ ପାର୍ଟିସିପେଟ୍ କରିପାରିବେ ସାର୍।
ଆଜ୍ଞା,
ଆସନ୍ତାକାଲି ତାହେଲେ ମାନେ ଜଣେ କୋଶଳୀ ଭାଷାରେ ପାର୍ଟିସିପେଟ୍ କରିପାରିବେ ଜଣେ ଚାହିଁଲେ ଏଇ ଅଧିବେଶନ।
ଆସନ୍ତାକାଲିଠୁ ଯେଉଁ ସଭ୍ୟ ଚାହିଁବେ କୋଶଳୀ ଭାଷାରେ ଆଲୋଚନା କରିବା ପାଇଁ, ତାଙ୍କୁ ଅନୁମତି ଦିଆଯିବ ସେ ଭାଷାରେ କହିବା ପାଇଁ।
ଆଗରୁ ନଥିଲା।
ଆଗରୁ ହଁ ନାଇଁରେ ଥିଲା, ଏଥର ପରିଷ୍କାର ହେଲା।